ତାହେଲେ ସୁରେଶ ସେଠୀ ତ 14 ତାରିଖରୁ ସେ ରିଲିଭ୍ ହୋଇସାରିଛନ୍ତି, 19 ତାରିଖରେ ଡିମାଣ୍ଡ ବାହାରିଲା କେମିତି? ଯେଉଁଠି ଚାକଣ୍ଡାପୁଲିର ଏଇ ଯେଉଁ ଡିମାଣ୍ଡ ବାହାରିଛି, ତା ପୂର୍ବରୁ ଗୋଟେ ପାର୍କ 9 ଲକ୍ଷ ଟଙ୍କା ବିଲ୍ ହେଇଛି। ପାର୍କ ବର୍ତ୍ତମାନ ହଜିଯାଇଛି, ସେଇଠାରେ ପାର୍କ ହେଇନି। ଆଉ ଗୋଟେ ଯେଉଁଟାକି ଲିଡ଼ିଂ ଚ୍ୟାନେଲ୍ ନାଁରେ ଦୁଇଥର ବିଲ୍ ହେଇଯାଇଛି, ସେ ଲିଡ଼ିଂ ଚ୍ୟାନେଲ୍ ମଧ୍ୟ ହେଇନି। ଯେଉଁଟା ହେଇଛି ଆଉ ତିନି ଥରରେ ସେଇଟା ବିଲ୍ ହେଇଛି, ଦୁଇଥରର ପଇସା ଖାଇ ଦେଇଛନ୍ତି, ହରିଲୁଟ ହେଇଛି, ଗୋଟେ ଥରର ଲିଡ଼ିଂ ଚ୍ୟାନେଲ୍ କାମରେ ଆସିଛି। ଦିଗପହଣ୍ଡି ବ୍ଲକରେ ହୋହାଲ୍ଲା କରିବାର କାରଣ ଯେ ଚାଷୀ ସିଆଡ଼େ ହନ୍ତସନ୍ତ ହେଲେଣି, ତାଙ୍କ ଜମିରେ ଆଜି ପାଣି ଭର୍ତ୍ତି ହୋଇ ରହିଛି, ଯେଉଁଟାକି ଧାନ ଫସଲ ନଷ୍ଟ ହେଇଛି। ଏଣେ ଏନ୍ଆର୍ଜିଏସ୍ର ଏ ଯେଉଁ କାମ ଚାଲିଛି, ଯେଉଁଠିକି ଆମର ଜେଇ ସୁରେଶ ସେଠୀ ଥିଲେ, 14 ତାରିଖରୁ ସେ ରିଲିଭ୍ ହେଇଯାଇଛନ୍ତି। ବର୍ତ୍ତମାନ 19 ତାରିଖରୁ ସେ ସିଗ୍ନେଚର୍ କରିଛନ୍ତି, ଡିମାଣ୍ଡ ବାହାରୁଛି। ୟା ଉପରେ ଆମେ ପଚାରିଲୁ ଏପିଓଙ୍କୁ ଯେ ସୁରେଶ ସେଠୀ ସାର୍ ଜେଇ ନାହାନ୍ତି, ବର୍ତ୍ତମାନ ଡିମାଣ୍ଡ କେମିତି ବାହାରିଛି? ବର୍ତ୍ତମାନ ଆମର ଯେ ମିଶ୍ର ସାର୍ ଜେଇ ନ୍ୟୁ ଆସିଛନ୍ତି, ତାଙ୍କୁ ଆମେ ପଚାରିଲୁ, ସାର୍, ଆପଣଙ୍କର ସିଗ୍ନେଚରରେ ଏଇ ଡିମାଣ୍ଡ ବାହାରିଛି କି? ନା, ମୁଁ କିଛି ଜାଣିନି କିମ୍ବା ଆପଣଙ୍କ ପଞ୍ଚାୟତରେ କିଛି କାମ ଲାଗିନି। ଯେଉଁଠି ପଚାରିଲା ପରେ ଆମେ ଏପିଓଙ୍କୁ ପଚାରିଲୁ, ସେଇଠି ଏପିଓ କହିଲେ ଯେ ନା, ମୁଁ କିଛି ସେ ଉପରେ ଇଏ ନାହିଁ। ତାପରେ ଆମେ ଡିଓଙ୍କୁ ପଚାରିଲୁ ଯେ ଭାଇ, ଡିମାଣ୍ଡ କେମିତି ବାହାରିଛି? ସେ କହିଲେ ଯେ ନା, ସେଠି ସୁରେଶ ସେଠୀ ସାର୍ ଜେଇଙ୍କର ସିଗ୍ନେଚରରେ ବାହାରିଛି। ତାହେଲେ ସୁରେଶ ସେଠୀ ତ 14 ତାରିଖରୁ ସେ ରିଲିଭ୍ ହୋଇସାରିଛନ୍ତି, 19 ତାରିଖରେ ଡିମାଣ୍ଡ ବାହାରିଲା କେମିତି? ୟା ଉପରେ ଆମେ ଆଲୋଚନା କରୁଥିଲୁ।
କ'ଣ ପାଇଁ ଏମିତି ସବୁ ହେଇଥିବ? ସେ ତ 14 ତାରିଖ ରିଲିଫ୍ ହେଲେ ଜେଇ ମହୋଦୟ।
ଆଜ୍ଞା।
ତାଙ୍କ ସାଇନ୍ ପଡ଼ିଲା, କ'ଣ ହେଇଥିବା ସନ୍ଦେହ କରୁଛି? କ'ଣ ଦୁର୍ନୀତି ହେଇଥିବା ସନ୍ଦେହ କରୁଛି?
ନିଶ୍ଚିତ ଭାବେ ଯେଉଁଠି ଚାକଣ୍ଡାପୁଲିର ଏଇ ଯେଉଁ ଡିମାଣ୍ଡ ବାହାରିଛି, ତା ପୂର୍ବରୁ ଗୋଟେ ପାର୍କ 9 ଲକ୍ଷ ଟଙ୍କା ବିଲ୍ ହେଇଛି, ପାର୍କ ବର୍ତ୍ତମାନ ହଜିଯାଇଛି, ସେଇଠାରେ ପାର୍କ ହେଇନି। ଆଉ ଗୋଟେ ଯେଉଁଟାକି ଲିଡ଼ିଂ ଚ୍ୟାନେଲ୍ ନାଁରେ ଦୁଇଥର ବିଲ୍ ହେଇଯାଇଛି, ସେ ଲିଡ଼ିଂ ଚ୍ୟାନେଲ୍ ମଧ୍ୟ ହେଇନି। ଯେଉଁଟା ହେଇଛି ଆଉ ତିନି ଥରରେ ସେଇଟା ବିଲ୍ ହେଇଛି, ଦୁଇଥରର ପଇସା ଖାଇ ଦେଇଛନ୍ତି, ହରିଲୁଟ ହେଇଛି, ଗୋଟେ ଥରର ଲିଡ଼ିଂ ଚ୍ୟାନେଲ୍ କାମରେ ଆସିଛି। ଆଉ ତିନିଥର ବନ୍ଧ, ଯେଉଁଟାକି କଇଠ ବନ୍ଧ, ଗାଁ ବନ୍ଧ ଏବଂ ସେଇଟା ଖାରି ବନ୍ଧ, ତିନିଟା ବନ୍ଧ, ଗୋଟେ ବନ୍ଧକୁ ତିନିଟା ବନ୍ଧ ନାଁ ଦେଇ ସେଟାର ପଇସା ଟଙ୍କା ହରିଲୁଟ ହେଇଛି। ଆଉ ସିଏଫ୍ସି ଏସ୍ଏଫ୍ସିରେ ମଧ୍ୟ ଟଙ୍କା ସେଠି ରହିଛି, ଯେଉଁଠିକି ଗୋଟିଏ ଗାଁକୁ ଏତେ ଟଙ୍କାର ଏନ୍ଆର୍ଜିଏସ୍ କାମ ନେଇ ଆଉ ଜେଇ ଆଉ ଅନ୍ୟ ଇଏମାନଙ୍କର ମଧୁଚନ୍ଦ୍ରିକାରେ ସେଇଠି ହରିଲୁଟ କରିଛନ୍ତି। ଏଇଟା ଆମେ ଘୋର ନିନ୍ଦା କରୁଛୁ, ଯେଠିକି ବିଏଫ୍ଟି ଅଛନ୍ତି, ସିଏ କେମିତି ଡିମାଣ୍ଡ ବାହାର କରୁଛନ୍ତି ଏବଂ ଜିଆର୍ଏସ୍ ସିଏ କହୁଛନ୍ତି ନା, ଆମେ ବାରମ୍ବାର ଅଭିଯୋଗ କରିଥିଲୁ ଯେ ଜିଆର୍ଏସ୍ ତ ଯିଏକି ଡିଓ ଅଛନ୍ତି, ସିଏ ହିଁ ଡିମାଣ୍ଡ ବାହାର କରିବା କଥା, ତୁମ ଆଇଡ଼ି ତାଙ୍କୁ ଗଲା କେମିତି? ୟା ଉପରେ ମଧ୍ୟ ମୁଁ ଅଭିଯୋଗ କରିଥିଲି। ସିଏ କହିଲେ, ଭାଇ, ମୁଁ ସେ ଆଇଡ଼ି ମୋତେ ଦେଇନାହାନ୍ତି, ଯେଉଁଟାକି ଜିଆର୍ଏସ୍ ହିଁ ଇଏ ବିଏଫ୍ଟି ହିଁ କାଢ଼ୁଛନ୍ତି। ୟା ଉପରେ ମୁଁ ଏପିଓଙ୍କୁ ମଧ୍ୟ ଅଭିଯୋଗ କରିଥିଲି ଯେ ବିଏଫ୍ଟି କେମିତି ଡିମାଣ୍ଡ ବାହାର କରିବେ। ତାପରେ ସାର୍ କହିଲେ, ଏ ଉପରେ ଅଭିଯୋଗ ମୋ ପାଖରେ ନଥିଲା, ସେକେଣ୍ଡ ଟାଇମ୍ ଏଇଟା ହେବନି। ଦେଖିଲା ବେଳେ ପୁଣି ଯେହାକୁ ତେହା। ଏ ଉପରେ ଆମେ ଅଭିଯୋଗ କରୁଛୁ ଯେ ପୁଙ୍ଖାନୁପୁଙ୍ଖ ୟା ଉପରେ ଯେ କାର୍ଯ୍ୟାନୁଷ୍ଠାନ ହେଉ, ଯେ ଅଫିସରମାନଙ୍କର ସେ ଉପରେ ଦୃଷ୍ଟି ପଡ଼ୁ ଆଉ ନିଶ୍ଚିତ ଭାବେ ସତ୍ୟତା ପଦାକୁ ଆସିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।